କାର୍ଡ ଆପଣମାନେ ଘରେ ବସି ନିଜ ମୋବାଇଲରେ ଅନଲାଇନରେ ବିଲକୁଲ ଫ୍ରି ଅଫ୍ କଷ୍ଟରେ କିପରି ଆପ୍ଲାଏ କରିବେ, ଆସନ୍ତୁ ଦେଖିନେବା।
ଇନଷ୍ଟାଣ୍ଟ ଇ ପ୍ୟାନ୍ ଆବେଦନ ପ୍ରକ୍ରିୟା ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ଅନୁସରଣ କରି କରାଯାଇପାରିବ। 1. ଆୟକର ବିଭାଗର e filing portal link to incometax.gov.inକୁ ଯାଆନ୍ତୁ। 2. ହୋମ୍ ପେଜ୍ରେ ଥିବା କ୍ୱିକ୍ ଲିଙ୍କ୍ସ ବିଭାଗରୁ ଇନଷ୍ଟାଣ୍ଟ EPAN ଉପରେ କ୍ଲିକ୍ କରନ୍ତୁ। 3. ଏହାପରେ ଗେଟ୍ ନ୍ୟୁ PAN button ଉପରେ କ୍ଲିକ୍ କରନ୍ତୁ। 4. ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ନିର୍ଦ୍ଦେଶ ଅନୁଯାୟୀ ଆଗକୁ ବଢ଼ନ୍ତୁ। 5. ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP, one time password ଆସିବ, ଯାହାକୁ ପ୍ରବେଶ କରନ୍ତୁ। 6. OTP ଯାଞ୍ଚ ହେବା ପରେ ଆପଣଙ୍କର ଆଧାର ବିବରଣୀ ସ୍ୱୟଂଚାଳିତ ଭାବରେ ପୂରଣ ହୋଇଯିବ। ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। 7. ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ। ଏହି ନମ୍ବର ସହିତ ଆପଣ ପରେ ଆପଣଙ୍କର ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆବେଦନ ପାଇଁ କେବଳ ଆପଣଙ୍କର ଆଧାର କାର୍ଡ ଏବଂ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଆବଶ୍ୟକ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ଅଟେ।
Please subscribe to the channel if you like the video.